Bella bella ciao.
ତମେ ଗୋଟେ ଗୀତ ଗାଇପାରିବ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel with another vlog. ତ ଆମେ ଯାଉଛୁ ଡଟ୍ ଫେଷ୍ଟ ବୁଲିବା ପାଇଁ, ଯେଉଁଟାକି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ଆଉ ହକି, ଇଣ୍ଟରନ୍ୟାସନାଲ୍ ହକି ମ୍ୟାଚ୍ ଯେହେତୁ ଚାଲିଛି ଓଡ଼ିଶାରେ, ତ ବହୁତ ସିଷ୍ଟମେଟିକ୍ ହେଇଯାଇଛି ଭୁବନେଶ୍ୱରରେ। ଆଉ ପାର୍କିଂ ପାଇଁ ପୁରା ଅଲଗା ଏରିଆ ହେଇଛି। କ୍ୟାପିଟାଲ ହାଇସ୍କୁଲର ପଡ଼ିଆର ପାର୍କିଂ ହେଉଛି। ତ ଏବେ ଆମେ ପାର୍କିଂ କରିକି ଯାଉଛୁ। ତ ଆପଣମାନଙ୍କୁ ଦେଖେଇଲି, ଗୋଟେ ଟଏଲେଟ୍ ଭ୍ୟାନ୍ ବି ଅଛି ଲୋକମାନଙ୍କର ସୁବିଧା ପାଇଁ। ସୋ ସାଙ୍ଗମାନେ, ଡଟ୍ ଫେଷ୍ଟ ଫେଷ୍ଟିଭାଲ୍ 15 ତାରିଖରୁ ଷ୍ଟାର୍ଟ ହେଲାଣି, 29 ତାରିଖ ପର୍ଯ୍ୟନ୍ତ ଅଛି। ଆଉ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେବୁଲର ଫୁଡ଼୍ ଷ୍ଟଲ୍ ସହିତ ବାକି ସବୁ ଷ୍ଟଲ୍ ମଧ୍ୟ ପଡ଼ିଛି। ଆଉ ମେନ୍ ଆଟ୍ରାକ୍ସନ୍ ହେଲା ଷ୍ଟେଜ୍ ପ୍ରୋଗ୍ରାମ୍। ସୋ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ପହଞ୍ଚିଗଲାଣୁ। ହକି ପାଇଁକା ଡେକୋରେସନ୍ ତ ପୁରା ଅଲଗା ଲେବୁଲରେ ଅଛି, ଦେଖିପାରୁଥିବେ ରୋଡ଼ ହେଇକା ସବୁ। ଆଉ ଏଇଟା ସବୁ ଡଟ୍ ମାନେ ରାଉଣ୍ଡ ରାଉଣ୍ଡ ସେପ୍ର କଲରିଂ ସବୁ ହେଇଛି, ରୋଡ଼ ଯାକ ସବୁ ହେଇଛି, ବହୁତ ଲାଗିଛି। ତ ଏବେ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲା ପରେ ଜଣାପଡ଼ିବ ଲାଇଟ୍ କେମିତି ଦେଖାହେଉଛି। ତ ଚାଲନ୍ତୁ ଯିବା। ମିଷ୍ଟର ମାଲିକ ବହୁତ ଦିନ ପରେ ବ୍ଲଗ୍ରେ।
ପଡ଼ିଆଟା।
ଓହୋ, କ୍ୟାପିଟାଲ ହାଇସ୍କୁଲ କ'ଣ?
ଏଇଟା କ୍ୟାପିଟାଲ ହାଇସ୍କୁଲଟା ନା ୟୁନିଟ୍ 3 ତାର ତାଙ୍କର ଯୋଉ ପଡ଼ିଆରେ କି ପାର୍କିଂ କରାହେଇଛି, ମାନେ ଏପଟ ପାଇଁ ଯିଏ ସେପଟରୁ ଆସିବ ତାଙ୍କର।
ହଁ, କ୍ୟାପିଟାଲ ହାଇସ୍କୁଲ ତାର ପୁରା ଠିକ୍ ଫ୍ରଣ୍ଟରେ ଯେଉଁ ଏକାମ୍ର ହାଟ ଅଛି, ଏକାମ୍ର ହାଟରେ ହିଁ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ବାହାରୁ ତ ବଢ଼ିଆ କଲରିଂ ହେଇଛି। ମିଷ୍ଟର ମାଲିକ ପୁରା ଆଚମ୍ବିତ ହେଇଯାଉଛନ୍ତି ଏତେ ରେଟ୍ ଶୁଣିକି ନା। ଦେଖିପାରୁଥିବେ ଏବେ ଲାଇଟିଂ ହେଇକା ସବୁ ହେଲାଣି। ଏ ଗୋଟେ ଶୋ କ'ଣ ଆରମ୍ଭ ହେଲାଣି, ଷ୍ଟେଜ୍ ଶୋ। ମାନେ କିଣନ୍ତୁ କି ନ କିଣନ୍ତୁ, ଆସିକିନା ବୁଲିକି ଯାଆନ୍ତୁ।
ଦେଖେଇ ଦିଅ ଦୂରରୁ।
ହଁ, ଦେଖେଇଦେବି। ତ ଆମେ ତ ଆସିଛୁ ବୁଲିବା ପାଇଁ, ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ପଛପଟେ ଷ୍ଟେଜ୍।
झूठी है वो राह सारी दुनिया की, इश्क जहाँ चले। तेरा होना मेरा होना क्या होना, मगर न तोले, तू पहला पहला प्यार है। तू पहला पहला प्यार है मेरा, तू पहला पहला प्यार है मेरा। जीते जी तो जीते कहाँ ये फासला है पता, सांसें चले तेरी तरफ जैसे चले रास्ता।
କେତେ ସୁନ୍ଦର ଗୀତ ଗାଇଲା। ତମେ ଗୋଟେ ଗୀତ ଗାଇପାରିବ? ଗାଇପାରିବନି? ଆସ।
ସେଇ ଜିନିଷ କରିବା ଆଗେ ସେଇଟା।
ଭିତରେ କଣ ଗୋଟେ ମ୍ୟାଜିକ୍ ଟାଇପ୍। ନାଇଟ୍ ଭିଜନ ଆଣ୍ଡ ରାତିରେ ଦେଖାଉଛି ନା ଲାଇଟ୍ରେ?
ଶୋଇବାନି।
ତମ ଭାଇ ଶ୍ରୀକୃଷ୍ଣ କିପରି ନଟଖଟିଆ ପୁରୁଷ।
ଆଚ୍ଛା।
ମଣିମା ଆସିଲା ରାଗ ଚୋଖୀ ନଟଖଟ କାର୍ଯ୍ୟ ଗୁଡ଼ିକ କରିଥିଲେ। ଯେ ରାଧାଙ୍କ ସହ ଭଗବାନ କିପରି ନଟଖଟ କାର୍ଯ୍ୟ ଗୁଡ଼ିକ କରୁଥିଲେ।
କରିଥିଲେ।
ଅମ୍ବୁରୁହ ଭାଇ ଏକାରେ ନାଟୁଆ ଶେଖର ହସି ହସି ପ୍ରବେଶିଲେ କରି ଉତ୍ତର। ଯମୁନା କୂଳରେ ରାଧା କୁମାର ଅଛନ୍ତି। ଆମ୍ଭ ଗୋକୁଳ ଚନ୍ଦ୍ରମା, ଗୋକୁଳ ଚନ୍ଦ୍ରମା କିଏ ସେ ବାବା? ଭଗବାନ ଶ୍ରୀକୃଷ୍ଣ। କଣ ହରବର କଲେ ନା ଆଳି ପାଞ୍ଚ ହୋଇ ଦେଖୁ ଦଧି ପିଇବୁ ବୋଲି। ଆଳି ଗୋଟେ ସଖୀ ସଖୀ ହୋଇ ରାଧାଙ୍କ ସହ ଦଧି ପିଇବା ପାଇଁ ମଧ୍ୟ ଯାଉଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା କରି ଯମୁନା ଜଳରେ ଅଧିକ ଜଳ ସେଇ ଜଳ ଦେଖି ଏଇ ସଖୀମାନେ ଦଧି ରଖି
କଲେ ତମକୁ ବେଶୀ
ହଁ, ତମେ ତ ସବୁ ଜାଣିଛ।
ଚିନ୍ତା କରି ବସିଛନ୍ତି। ଏକାଳେ ନାଟୁଆସଙ୍କର ହସି ହସି ପ୍ରବେଶ କରି ନାଟୁଆସ କହିଲେ, ଭଗବାନ ଶ୍ରୀକୃଷ୍ଣ। ସଖୀମାନଙ୍କୁ ପଚାରିଲେ, "ହୋ ସଖୀମାନେ, ଚିନ୍ତା କରି ବସିଛ?"
ବିଭିନ୍ନ ଜିଲ୍ଲାରୁ ବି ଫେମସ୍ ଷ୍ଟଲ୍ ପକେଇଛନ୍ତି ତାଙ୍କର।
ସଖୀମାନେ କହିଲେ, ଜଳର ପ୍ରଭାବ ଯୋଗୁଁ ଚିନ୍ତା କରି ବସିଛୁ।
ଖାଲି ଲାଇଟିଂ ଦେଖନ୍ତୁ, ଲାଇଟିଂ ଦେଖନ୍ତୁ।
ସୁଦୃଢ଼ କରିବା ଲକ୍ଷ୍ୟରେ ବାୟୋଡିଗ୍ରେଡେବଲ୍ ପ୍ଲେଟ୍ ଆଦି ମାଧ୍ୟମରେ ଏହି ଖାଦ୍ୟ ମହୋତ୍ସବରେ ବିଭିନ୍ନ ବ୍ୟଞ୍ଜନ ପରସାଯାଉଛି। ଆସନ୍ତୁ, ବିଶ୍ୱକପ୍ ହକିରେ ଅଂଶଗ୍ରହଣ କରିଥିବା 16ଟି ଦେଶର ସୁସ୍ୱାଦୁ ବ୍ୟଞ୍ଜନ ସହ Odisha and it will continue till 29th of January 2023. The food court at the International Food Festival is having six international
lighting. ଆଉ ବସିବା ପାଇଁ ଏଠି ସତରଞ୍ଜି ବି ସବୁ ପଡ଼ିଛି। ଦେଖନ୍ତୁ, ଲନ୍ରେ ବହୁତ ଜଣ ବସିଲେଣି ମଧ୍ୟ। ତ ବୁଲି ବୁଲିକା ଥକିଗଲୁ।
କିନ୍ତୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏନଭାରମେଣ୍ଟ ବହୁତ ମାନେ ଏନ୍ଜୟିଂ ଏନଭାରମେଣ୍ଟ।
ସାର୍ଥକର ସାରେଗାମାପା ଗୋଟେ ପ୍ରୋଗ୍ରାମ ଆସୁଥିଲା, ତାର ସେ ୱିନର ରହି ଆସିଛନ୍ତି। ଆଉ ତା ସହିତ ବହୁତ ଗୁଡ଼ାଏ ମୁଭି, ମ୍ୟୁଜିକ୍ ଭିଡ଼ିଓ, ବହୁତ ଗୁଡ଼ାଏ ଷ୍ଟେଜରେ ସେ ନିଜର ଭଏସ୍ ଦେଇସାରିଛନ୍ତି। ସୋ ବହୁତ ଗୁଡ଼ାଏ ଗୀତ ଗାଇସାରିଛନ୍ତି।
ପାନିରେ ନି ପାନିରେ ସା। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି।
आप क्या करते हो? आप स्टूडेंट हो, क्या पढ़ते हो? 12th में हो। Okay, very good. आपको पता है ये क्या है? सबको पता है ये क्या है? हाँ जी, धागा सुई में लगता है। ये नाड़ा है, नाड़ा है। मैडम के लिए जोरदार ताली हो जाए। इसको हिंदी में नाड़ा बोलते हैं, right? Now give a big hand for Sabaya कि उन्होंने इक्वल कर दिया।
ବାହାରକୁ ଆସିଲୁ। ବହୁତ ଏଣ୍ଟରଟେନିଂ ଏନଭାରମେଣ୍ଟ ଥିଲା। ଲାଇଭ୍ ମ୍ୟାଜିକ୍ ଶୋ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ତା ସହିତ ସିଙ୍ଗିଂ, ଡ୍ୟାନ୍ସିଂ, ଡ୍ରାମା, ବହୁତ ଏଣ୍ଟରଟେନିଂ। ତ ଦେଖିପାରୁଥିବେ ଲାଇଟିଂ।
ହୋପ୍ ସୋ ଭିଡ଼ିଓଟି ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗିଥିବ। ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ ସବସ୍କ୍ରାଇବ୍।